ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 9 ତାରିଖ, ମଙ୍ଗଳବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆସନ୍ତା 4 ଦିନ ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ତ ଜୁନ୍ ମାସ 10 ତାରିଖରୁ ପ୍ରବଳ ବର୍ଷା ହେବ ଓଡ଼ିଶାରେ ବୋଲି ତଥ୍ୟ ରହିଛି। ତ ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ ବିଭିନ୍ନ ଜିଲ୍ଲାରେ, ପ୍ରାୟତଃ ଜିଲ୍ଲାରେ ବର୍ଷା ହେବ ବୋଲି ତଥ୍ୟ ରହିଛି। ତେଣୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 2 ନମ୍ବର ଅପଡେଟ୍ ରହିଛି, ପୁଣି ଘାତକ ହେଲା ବଜ୍ରାଘାତ, ଯାହାକି ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 8 ଜଣଙ୍କର ମୃତ୍ୟୁ ହୋଇଛି। ଗଜପତି ମୋହନାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକରେ ଜଣେ ନାବାଳକଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ ମୃତ୍ୟୁ ହୋଇଛି। ଜଗତସିଂହପୁର ବାଲିକୁଦା ବ୍ଲକରେ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। ତ ସେହିପରି ଢେଙ୍କାନାଳରେ 2 ଜଣ ମହିଳା ଆଉ କଟକର ଟାଙ୍ଗୀ ବ୍ଲକରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। ତ ଦେଖନ୍ତୁ, ଆଜିକାଲି ଓଡ଼ିଶାକୁ ପ୍ରାୟ ପ୍ରତିଦିନ ବର୍ଷା ଲାଗି ରହୁଛି, ତା ସହିତ ବଜ୍ରପାତ ମଧ୍ୟ ହେଉଛି। ତେଣୁ ସମସ୍ତେ ସେଇ ଟାଇମ୍ରେ ନିହାତି ଭାବେ ସତର୍କ ରୁହନ୍ତୁ ଆଉ ନିଜକୁ ଘରେ ରଖନ୍ତୁ ବୋଲି ପରାମର୍ଶ ଦିଆଯାଉଛି। 3 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ଜନସମ୍ବାଦ ରାଲିରେ ରାଜ୍ୟର ଜନସାଧାରଣଙ୍କୁ ସମ୍ବୋଧନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଯାହାକି ଭର୍ଚୁଆଲ ରାଲିରେ ସମ୍ବୋଧନ କରି ଓଡ଼ିଶାକୁ ବିକଶିତ ରାଜ୍ୟ କରିବା ପାଇଁ ପ୍ରତିଶ୍ରୁତି ବା ନିଶ୍ଚିତ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କରନ୍ତି ସେଇଆ କରନ୍ତି ବୋଲି ଅମିତ ଶାହ କହିଛନ୍ତି। ମୋଦି ଆସିବା ପୂର୍ବରୁ 60 କୋଟି ଲୋକଙ୍କ ବ୍ୟାଙ୍କ ଖାତା ନଥିଲା, ହେଲେ ଏବେ 31 କୋଟି ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇପାରିଛି ବୋଲି ଶାହ ସୂଚନା ଦେଇଛନ୍ତି। ଆଉ ଭର୍ଚୁଆଲ ରାଲିରେ ଲୋକଙ୍କୁ ସମ୍ବୋଧନ କରିବା ବେଳେ ଶାହ କହିଛନ୍ତି, ଡିବିଟି ଜରିଆରେ ଗରିବ ଲୋକଙ୍କୁ ଯାହାକି ସିଧାସଳଖ ଲାଭ ପହଞ୍ଚି ପାରୁଛି। ଡିବିଟି ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଲୋକଙ୍କ ଆକାଉଣ୍ଟକୁ ସିଧାସଳଖ ପଇସାଟି ପହଞ୍ଚି ପାରୁଛି ବିଭିନ୍ନ ଯୋଜନାରେ ବୋଲି ଅମିତ ଶାହ କହିଛନ୍ତି। ଆଗକୁ ମଧ୍ୟ ଓଡ଼ିଶାର କିପରି ଡେଭଲପମେଣ୍ଟ ହେବ, ସେଥିପାଇଁ ମଧ୍ୟ ସେ କହିଛନ୍ତି ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, କରୋନା ମୃତକଙ୍କ ପରିବାରକୁ ଜଣକୁ ଚାକିରି ଦେବ ଏୟାର ଇଣ୍ଡିଆ, ଯାହାକି ଏୟାର ଇଣ୍ଡିଆ ବିମାନ ବନ୍ଦର ସେବା ଲିମିଟେଡ୍ ଏକ ବିଜ୍ଞପ୍ତି ଜାରି କରିଛି। ଏଥିରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତି କରୋନା ଭାଇରସ ଆକ୍ରାନ୍ତ ହୋଇ ଯଦି କୌଣସି କର୍ମଚାରୀଙ୍କର ମୃତ୍ୟୁ ଘଟେ, ତେବେ କମ୍ପାନୀ ମୃତକଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଦେବ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଶ୍ରମିକଙ୍କୁ ଯୋଗାଇ ଦିଆଯିବ କାମ। କର୍ମସଂସ୍ଥାନ ନେଇ ବଡ଼ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଶ୍ରମିକମାନଙ୍କ ଦକ୍ଷତା ଅନୁଯାୟୀ ତାଙ୍କୁ କାମ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ବିଜେଡି ସାଂସଦ ସୁବାସ ସିଂ। ରାଜ୍ୟ ବାହାରୁ ଏଯାଏଁ 3 ଲକ୍ଷ ପ୍ରବାସୀ ଶ୍ରମିକ ଆସିଛନ୍ତି। ଶ୍ରମିକମାନେ କେଉଁ କ୍ଷେତ୍ରରେ କାମ କରୁଥିଲେ, ତାହାର ଯାହାକି ସର୍ବଶେଷ ତଥ୍ୟ ନିଆଯାଉଛି। ସେହି ତଥ୍ୟ ଅନୁଯାୟୀ ସେମାନଙ୍କୁ କାମ ଯୋଗାଇ ଦିଆଯିବ ବୋଲି ସୁବାସ ସିଂ କହିଛନ୍ତି। ଏଥିଲାଗି ଜିଲ୍ଲା ଓ ବ୍ଲକ ସ୍ତରରେ ସର୍ଭେ କାମ ମଧ୍ୟ ଆରମ୍ଭ ହୋଇସାରିଛି ବୋଲି ତଥ୍ୟ ରହିଛି। ତ ଯେଉଁମାନେ ସବୁ ପ୍ରବାସୀ ଆସିଥିଲେ, ତାଙ୍କର ଯୋଗ୍ୟତା ହିସାବରେ ତାଙ୍କୁ କାମ ଯୋଗାଇ ଦିଆଯିବ ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ସହିତ ତାଳ ଦେଇ ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆଜି ପୁଣି 99 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଯାଜପୁରରେ ସର୍ବାଧିକ 16 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 13 ଜଣ, କେନ୍ଦ୍ରାପଡ଼ାରୁ 11 ଜଣ, ଗଞ୍ଜାମରୁ 9 ଜଣ, ଦେବଗଡ଼ରୁ 8 ଜଣ, କଟକରୁ 7 ଜଣ, ଜଗତସିଂହପୁରରୁ 7 ଜଣ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱର, ବରଗଡ଼, ବଲାଙ୍ଗୀରରୁ 6 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତ ସେହିପରି କେନ୍ଦୁଝରରୁ 4 ଜଣ, ନୟାଗଡ଼ ଜିଲ୍ଲାରୁ 3 ଜଣ, କୋରାପୁଟ, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। ତ ଏହାକୁ ମିଶାଇ ଟୋଟାଲ ସୁସ୍ଥଙ୍କ ସଂଖ୍ୟା ଆସିକି 1993ରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଉତ୍ତର ପଶ୍ଚିମ ଭାରତରେ ଧ୍ୱଂସଲୀଳା ରଚିଥିବା ପାକିସ୍ତାନୀ ପଙ୍ଗପାଳ ଦଳ ଓଡ଼ିଶା ଆସିବେ କି ନାହିଁ, ତାହା ଆଉ 4ରୁ 5 ଦିନ ପରେ ଜଣାପଡ଼ିବ। ତେବେ ସେମାନଙ୍କର ଗତିବିଧି ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି। ସୂଚନା ଅନୁଯାୟୀ ପଙ୍ଗପାଳ ଏବେ ମଧ୍ୟପ୍ରଦେଶର ଅଛନ୍ତି ଆଖପାଖ ଅଞ୍ଚଳରେ। ପଙ୍ଗପାଳ ଦୁର୍ବଳ ଅବସ୍ଥାର ଥିବାବେଳେ ବର୍ତ୍ତମାନ ସୁଦ୍ଧା ଛତିଶଗଡ଼ ଆସିନାହାନ୍ତି ବୋଲି ତଥ୍ୟ ରହିଛି। ଏଣୁ ଆହୁରି 5 ଦିନ ଅପେକ୍ଷା କରାଯାଉଛି ବୋଲି ମୁଥୁକୁମାର ସୂଚନା ଦେଇଛନ୍ତି।
8 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ସହିତ ଲଢ଼ୁଥିବା ଦିଲ୍ଲୀ ମହାନଗର ପାଇଁ ପୁଣି ଏକ ଖରାପ ଖବର, ଯାହାକି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ରବିବାର ସକାଳୁ ତାଙ୍କୁ ଜ୍ୱର ସହିତ ଗଳାରେ ଯନ୍ତ୍ରଣା ଅନୁଭବ ହେଉଛି। ଦିଲ୍ଲୀରେ କରୋନା ଭାଇରସର ସ୍ଥିତିକୁ ଦେଖି ଆଜି ତାଙ୍କର କରୋନା ଟେଷ୍ଟ କରାଯିବ। ସୋମବାର ହେବାକୁ ଥିବା ତାଙ୍କର ସମସ୍ତ ମିଟିଂକୁ ବାତିଲ କରିଦିଆଯାଇଛି। ମିଳିଥିବା ଖବରରୁ ପ୍ରକାଶ ପାଇଛି ଯେ ଗତକାଲି କେଜରିୱାଲ କରୋନା ସ୍ଥିତି ସମ୍ପର୍କରେ ସୂଚନା ଦେବା ପାଇଁ ପ୍ରେସ୍ କନଫରେନ୍ସ ମିଟିଂ ପାଇଁ କନଫରେନ୍ସ କରିଥିଲେ। ତାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା, ଯାହାକି ବର୍ତ୍ତମାନ ସେ ହୋମ୍ ଆଇସୋଲେସନରେ ରହୁଛନ୍ତି ବୋଲି ତଥ୍ୟ ରହିଛି। ତ ଆଜି ଟେଷ୍ଟ ହେବ ତାଙ୍କର, ଜଣାପଡ଼ିବ ଯେ ତାଙ୍କୁ କରୋନା ହେଇଛି କି ନାହିଁ। 9 ନମ୍ବର ଅପଡେଟ୍ ରହିଛି, ମୋଦି ଜମା କରିବେ ଖାତାରେ ଟଙ୍କା, ଯାହାକି ଜୁନ୍ ମାସ 10 ତାରିଖ ପର୍ଯ୍ୟନ୍ତ ମହିଳାଙ୍କ ଜନଧନ ଆକାଉଣ୍ଟକୁ ଆସିବ 500 ଟଙ୍କା ଲେଖାଏଁ, ଯାହାକି ତୃତୀୟ କିସ୍ତି, ଯାହାକି ଜୁନ୍ ମାସ 10 ତାରିଖ ସୁଦ୍ଧା ସମସ୍ତ ମହିଳା ଜନଧନ ଆକାଉଣ୍ଟଧାରୀଙ୍କୁ ମିଳିଯିବ। ତ ଅଲରେଡ଼ି ପଇସା ମିଳିବା ଆରମ୍ଭ ହୋଇଯାଇଛି। ଜୁନ୍ ମାସ 5 ତାରିଖରୁ ପଇସା ମିଳିବା ଆରମ୍ଭ ହୋଇଯାଇଛି। 10 ତାରିଖ ଭିତରେ ସମସ୍ତଙ୍କୁ ପଇସା ମିଳିଯିବ। ଆପଣମାନେ 11 ତାରିଖ ଠାରୁ ଯାଇକି ଆପଣଙ୍କ ପଇସାକୁ ଉଠାଇ ପାରିବେ ବୋଲି ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ଗୁଡ଼ିକ ଅଗଷ୍ଟ ମାସ ପରେ ଖୋଲିବାକୁ ଯୋଜନା କରାଯାଉଛି ବୋଲି ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। ସେ କହିଛନ୍ତି, ଯଥା ଯଦି ସମ୍ଭବ ହେବ ଅଗଷ୍ଟ ମାସ 15 ପରେ ସ୍କୁଲ କଲେଜ ଖୋଲିବ ବୋଲି ସେ କହିଛନ୍ତି। 11 ନମ୍ବର ଅପଡେଟ୍ ରହିଛି, କେମିତି ହେବ ରଥଯାତ୍ରା? ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ କହିଲେ, ଅଣସର ପିଣ୍ଡିରୁ ରଥକୁ ଠାକୁର ନ ଆସିଲେ ଇତିହାସରେ ଲାଗିବ କଳଙ୍କ। ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି ବୋଲି ତଥ୍ୟ ରହିଛି। ଯେହେତୁ କରୋନା ମହାମାରୀ ଭିତରେ ସରିଛି ମହାପ୍ରଭୁଙ୍କ ସ୍ନାନଯାତ୍ରା, ବିନା ଭକ୍ତରେ ସ୍ନାନ ଶାନ୍ତି ଶୃଙ୍ଖଳା ସହିତ ସ୍ନାନଯାତ୍ରା ହୋଇଛି। ଠିକ୍ ଏଇଭଳି ଶ୍ରୀଜୀଉଙ୍କ ରଥଯାତ୍ରା କରିବାକୁ ମତ ଦେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତିଙ୍କ ବାଡ଼ଗ୍ରାହୀ। ସ୍ନାନଯାତ୍ରା ପରି ଭକ୍ତମାନେ ଘରେ ବସି ଟିଭିରେ ରଥଯାତ୍ରା ଦେଖିବେ, ଏଥିରେ ମହାପ୍ରଭୁଙ୍କ ବିଧି ପାଳନ ହୋଇପାରିବ ବୋଲି ମତ ରଖିଛନ୍ତି ବିଶିଷ୍ଟ ସେବାୟତ। ବିଶିଷ୍ଟ ସେବାୟତ ଏନେଇ ମତ ରଖିଛନ୍ତି ବୋଲି ରହିଛି, ଯାହାକି ଅଣସର ଘରୁ ରଥକୁ ଆସିବେ ମହାପ୍ରଭୁ, ନହେଲେ ହୋଇଯିବ ବହୁତ ବଡ଼ ଭୁଲ। ରଥ ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର ଅନୁମତି ପରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ରଥ ନିର୍ମାଣ ପାଇଁ ଆବଶ୍ୟକ ଦଉଡ଼ି, କନା ଏବଂ ଅନ୍ୟାନ୍ୟ ସାମଗ୍ରୀ ସବୁ ଆସିଗଲାଣି। ଯେହେତୁ ଜୁନ୍ ମାସ 23 ତାରିଖରେ ରଥଯାତ୍ରା ପଡ଼ୁଛି, ସେ ନେଇ ଜୁନ୍ ମାସ 15 ତାରିଖ ସୁଦ୍ଧା ରାଜ୍ୟ ସରକାର ନିର୍ଦ୍ଦେଶନାମା ଆସିଯିବ ବୋଲି ସେ ଆଶା କରିଛନ୍ତି ବୋଲି ତଥ୍ୟ ରହୁଛି। ଯାହାକି ଜୁନ୍ ମାସ 15 ତାରିଖରେ ଯାହାକି ସୂଚନା ଦେବେ ଯେ ଆଗକୁ ରଥ ହେବ କି ନାହିଁ, ସେ ଅନୁସାରେ ରଥଯାତ୍ରା ହେବ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପରେ ଘୁଞ୍ଚିଲା ରମାଦେବୀ ବିଶ୍ୱବିଦ୍ୟାଳୟ ଷଷ୍ଠ ସେମିଷ୍ଟାର ପରୀକ୍ଷା। ପରୀକ୍ଷା ବାତିଲ ପାଇଁ ଛାତ୍ରୀମାନେ ବିକ୍ଷୋଭ କରୁଥିବା ବେଳେ ବର୍ତ୍ତମାନ ପାଇଁ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଆଉ ଜୁଲାଇ ମାସ ଦ୍ୱିତୀୟ ସପ୍ତାହରେ ପରୀକ୍ଷା କରିବାକୁ ମାନେ ଆପାତତଃ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଡେଟ୍ ଫିକ୍ସ ହେଇନି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା, ପଶ୍ଚିମବଙ୍ଗରେ ଲକଡାଉନକୁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଦୈନିକ 20 ଲକ୍ଷ ଶ୍ରମିକଙ୍କୁ ନିଯୁକ୍ତି ଲକ୍ଷ୍ୟ ରଖାଯାଇଛି। ମନରେଗାରେ ଯାହାକି ଖୋଳାଯିବ ଲକ୍ଷେରୁ ଅଧିକା ପୋଖରୀ ବୋଲି ତଥ୍ୟ ରହିଛି। ଆଉ ସମସ୍ତଙ୍କୁ ନିଯୁକ୍ତି ମିଳିବ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇଁ ଶ୍ରୀମନ୍ଦିର ସେବାୟତଙ୍କୁ ଦିଆଯିବ ହୋମିଓପାଥିକ ଔଷଧ। ଏଥିପାଇଁ ଆବଶ୍ୟକ ବ୍ୟବସ୍ଥା କରିବାକୁ କେନ୍ଦ୍ର ଆୟୁଷ ମନ୍ତ୍ରାଳୟର ପୁରୀସ୍ଥିତ ଆୟୁର୍ବେଦ ଗବେଷଣା ପ୍ରତିଷ୍ଠାନ ବା ହୋମିଓପାଥିକର ଭାରପ୍ରାପ୍ତ ଅଧିକାରୀଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି କୁହାଯାଇଛି। 16 ନମ୍ବର ଅପଡେଟ୍ ରହିଛି, ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ କରିବେ ରାଜ୍ୟ ସରକାର। ରାଜ୍ୟ ସଙ୍ଗୀତକୁ ନେଇ ରହିଥିବା ନୀତି ନିୟମକୁ ଅନୁସରଣ କରାଯାଇ ଏହି ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯିବ। ଗୀତ ଗାନ ବେଳେ ସମସ୍ତେ ଦଣ୍ଡାୟମାନ ହେବାକୁ ଥିବାରୁ ଏହାକୁ ଦୃଷ୍ଟିରେ ରଖି ଗୀତକୁ କମ୍ ଅବଧି ବିଶିଷ୍ଟ କରାଯିବ ବୋଲି ତଥ୍ୟ ରଖିଛି। ମାନେ ଗୀତଟା ଯେତେ ପର୍ଯ୍ୟନ୍ତ ଅଛି, ତାକୁ ଟିକେ କମେଇକି କମ୍ କରାଯିବ ବୋଲି ତଥ୍ୟ ରହିଛି। ପୂର୍ବରୁ 3 ମିନିଟ୍ ଅବଧି ବିଶିଷ୍ଟ ମାନେ ହେବାକୁ ବୋଲି କୁହାଯାଉଥିବା ବେଳେ ଏହାକୁ କମାଇକି 2 ମିନିଟ୍ 11 ସେକେଣ୍ଡର କରାଯିବ ଗୀତକୁ। ତ ଏହା ସରକାରୀ ଢାଞ୍ଚା ଏବଂ ଏଥିରେ ଆଉ ପରିବର୍ତ୍ତନ କରାଯିବ ନାହିଁ। ସେଇ ଢାଞ୍ଚାରେ ସମସ୍ତେ ଗାନ କରିବେ। ସମସ୍ତେ ସମୟ କମିଲେ ମଧ୍ୟ ଗୀତର ସମସ୍ତ ଛଅଟି ପଦକୁ ପୂର୍ବ ଭଳି ରଖାଯିବ। କୌଣସି ଧାଡ଼ିର ପୁନରାବୃତ୍ତି ହେବ ନାହିଁ। ମାନେ କୌଣସି ଧାଡ଼ିକୁ ଆପଣମାନେ ବାରମ୍ବାର ମାନେ ଇଏ କରିବେନି, ଗୋଟେ ଥରେ ହିଁ ରହିବ ବୋଲି ସୂଚନା ରହିଛି। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ଶୈଳୀର ଏହାକୁ ଗାୟନ କରାଯିବ ବୋଲି ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତ ବିଭାଗ ପ୍ରମୁଖ ସଚିବ ମନୋରଞ୍ଜନ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଗାନ ବେଳେ ସମସ୍ତେ ଦଣ୍ଡାୟମାନ ହେବାକୁ ଥିବାରୁ ଅବଧିକୁ ହ୍ରାସ କରାଯିବ ବୋଲି ସେ କହିଛନ୍ତି।
17 ନମ୍ବର ଅପଡେଟ୍ ରହିଛି, ଭାରତକୁ ପରମାଣୁ ବୋମା ଧମକ ଦେଇଥିବା ପାକିସ୍ତାନ ମନ୍ତ୍ରୀ ଏବେ କରୋନାରେ ଛଟପଟ ହେଉଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମଧ୍ୟ କରୋନା ପଜିଟିଭ ବୋଲି ତଥ୍ୟ ରହିଛି। 18 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ବର୍ତ୍ତମାନ କିଛି ଦିନ ହେବ କମିବାରେ ଲାଗିଛି କିଛି କିଛି, ଯାହାକି ବର୍ତ୍ତମାନ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 296 ଟଙ୍କା କମିଛି। ଏହି କ୍ରମରେ 10 ଗ୍ରାମ ସୁନା ଏବେ 46,400 ଟଙ୍କାରେ ବିକ୍ରି ହେଉଛି। ସେହିପରି ରୂପା ଦର 200 ଟଙ୍କା 230 ଟଙ୍କା ହ୍ରାସ ପାଇଛି, ତ ବର୍ତ୍ତମାନ 47,570 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନାର ଦାମ 272 ଟଙ୍କା ହ୍ରାସ ପାଇକି ବର୍ତ୍ତମାନ 10 ଗ୍ରାମ ପ୍ରତି 42,502 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। ତ କାଳିଆ ଯୋଜନାକୁ ନେଇ ବର୍ତ୍ତମାନ କିଛି ମାନେ କିଛି ସ୍ପେସିଫିକ୍ ନାହିଁ ଅପଡେଟ୍, ତ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ। ଓକେ, ଯାହାକି ଅପଡେଟ୍ ଥିଲା, ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।